ବିଜେଡିକୁ ବାଛିଲା ଗାଁ। ରାଜ୍ୟ ସ୍ୱାର୍ଥକୁ ଭୁଲିବାରୁ ହଜାଇଦେଲେ ଓଡିଶାବାସୀ। ମହିଳାଙ୍କୁ ନେଇ ରାଜନୀତି ପଡ଼ିଲା ମହଙ୍ଗା। ସହନଶୀଳ ରାଜନୀତି ଆଗରେ ହାର ମାନିଛି ଆକ୍ରୋଶମୂଳକ ରାଜନୀତି। ଓଡିଶାବାସୀ ପୁଣି ଥରେ ପ୍ରମାଣିତ କରିଛନ୍ତି, ନବୀନ ପଟ୍ଟନାୟକ ଏକ ନମ୍ବର ଥିଲେ, ରହିବେ। ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ଦଳକୁ ପୁଣି ଥରେ ଗାଁ ଶାସନର ଭାର ଦେଇଛନ୍ତି ଭୋଟର। ବିଜେଡିର ଗଡ଼ ଉପକୂଳ ଓଡ଼ିଶା। ଗତ 2017 ପଞ୍ଚାୟତ ନିର୍ବାଚନରେ କିନ୍ତୁ ବିଜେପି ଉପକୂଳରେ ମଧ୍ୟ କେ ପୁରାଇବାରେ କିଛି ମାତ୍ରାରେ ସଫଳ ହୋଇଥିଲା। ଏଥର ଭୋଟର ଆଉ ବିଜେପିର ମିଛ ପ୍ରତିଶ୍ରୁତି ଓ ଆକ୍ରୋଶମୂଳକ ରାଜନୀତିକୁ ପ୍ରଶ୍ରୟ ଦେଇନାହାନ୍ତି। ଗତ ନିର୍ବାଚନରେ 9 ଉପକୂଳ ଜିଲ୍ଲାରେ ବିଜେପି 66 ଜିଲ୍ଲା ପରିଷଦ ଦଖଲ କରିଥିଲା। ଏଥର କିନ୍ତୁ ଜଗତସିଂହପୁର ଓ ଯାଜପୁରରେ ବିଜେପି ଖାତା ଖୋଲି ପାରିନଥିବା ବେଳେ ଉପକୂଳରେ ମାତ୍ର 3.85% ଭୋଟ ପାଇ 11ଟି ଆସନରେ ସୀମିତ ରହିଛି। ସେପଟେ ବିଜେଡିର ଆସନ ସଂଖ୍ୟା 215ରୁ 272କୁ ବଢ଼ିଛି। କଂଗ୍ରେସ ଗତଥର ପରି ଜଗତସିଂହପୁରରେ ଗୋଟିଏ ମାତ୍ର ଆସନ ପାଇଛି। ଅନ୍ୟ କୌଣସି ଉପକୂଳ ଜିଲ୍ଲାରେ ଭୋଟରଙ୍କ ଭରସା ଜିତିନି କଂଗ୍ରେସ। ସେହିଭଳି ଦକ୍ଷିଣ ଓଡ଼ିଶାରେ ମଧ୍ୟ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଗତ ନିର୍ବାଚନରେ ବିଜେପି ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ 33 ଜିଲ୍ଲା ପରିଷଦ ଆସନ ପାଇଥିଲା। ଏଥର କିନ୍ତୁ ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାରେ ଖାତା ଖୋଲି ପାରିନାହିଁ। କେବଳ ଗଜପତିରେ ଗୋଟିଏ, ଗଞ୍ଜାମରେ 2ଟି, କନ୍ଧମାଳରେ 2ଟି ଆସନ ପାଇଛି ବିଜେପି। କଂଗ୍ରେସର ଭୋଟ ହାର ମଧ୍ୟ 2017 ତୁଳନାରେ 2022ରେ 18%ରୁ 13%କୁ କମିଛି। ସେପଟେ ବିଜେଡିର ଆସନ ସଂଖ୍ୟା 120ରୁ 159କୁ ବୃଦ୍ଧି ପାଇଛି। ଉତ୍ତର ଓଡ଼ିଶାରେ ମଧ୍ୟ ବିଜେପିର ଦୁର୍ଗ ଭାଙ୍ଗି ଧସେଇ ପଶିଛି ବିଜେଡି। ଉତ୍ତରର 4 ଜିଲ୍ଲାରେ ବିଜେପିର ଆସନ 72ରୁ 10କୁ ହ୍ରାସ ପାଇଛି। ମୟୂରଭଞ୍ଜରେ ବିଜେପି ଗତ ନିର୍ବାଚନରେ 49ଟି ଜିଲ୍ଲା ପରିଷଦ ଦଖଲ କରିଥିବା ବେଳେ ଏଥର ଗୋଟିଏ ବି ଆସନ ପାଇପାରିନାହିଁ। ମୟୂରଭଞ୍ଜରେ ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସରକାରୀ କର୍ମଚାରୀଙ୍କ ଉପରେ ଦାଦାଗିରିର ଜବାବ ଦେଇଛନ୍ତି ଭୋଟର। ଭଦ୍ରକରେ ମଧ୍ୟ ବିଜେପି ବିଧାୟକ ବିଷ୍ଣୁ ସେଠୀ ଫେଲ୍ ମାରିଛନ୍ତି। ଭଦ୍ରକରେ ଗୋଟିଏ ବି ଆସନ ପାଇନି ବିଜେପି। ଉତ୍ତର ଓଡ଼ିଶାର 4ଟି ଯାକ ଜିଲ୍ଲାରେ କଂଗ୍ରେସକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି ଭୋଟର। ସେପଟେ ବିଜେଡିର ଭୋଟ ହାର ଉତ୍ତର ଓଡ଼ିଶାର ଏହି 4 ଜିଲ୍ଲାରେ 85ରୁ 153%କୁ ଲମ୍ଫ ମାରିଛି। ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଓ ସୁଶାସନକୁ ପୁଣି ଥରେ ଭୋଟର ବାଛିଛନ୍ତି। ଆଉ ଟଲମ୍ୟାନ ନବୀନ ସାଜିଛନ୍ତି ନେତା ନମ୍ବର 1। Bureau report, Nandighosh TV.